ପୁଣି ଚର୍ଚ୍ଚାରେ ଶିଳ୍ପା ସେଠୀ ଓ ରାଜ କୁନ୍ଦ୍ରା। ପୋର୍ନୋଗ୍ରାଫି ର୍ୟାକେଟ୍ରେ ଜେଲ୍ ଗଲେ କୁନ୍ଦ୍ରା। ଅଶ୍ଳୀଳ ସର୍ଟ ଫିଲ୍ମ ବନାଇ ଆପ୍ରେ ଛଡ଼ାଯାଉଥିଲା। ସେକ୍ସ ସ୍କାଣ୍ଡେଲର ଫାଇନାନ୍ସର ଥିଲେ ରାଜ କୁନ୍ଦ୍ରା। ପର୍ନୋଗ୍ରାଫିକ୍ ଫିଲ୍ମ ରାକେଟ୍ରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। 2021 ଫେବୃଆରୀରେ ପର୍ନୋଗ୍ରାଫି ରାକେଟ୍ ନେଇ ରୁଜୁ ହୋଇଥିବା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି କୁନ୍ଦ୍ରା। ମୁମ୍ବାଇ କ୍ରାଇମବ୍ରାଞ୍ଚ ନିକଟରେ ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବାରୁ ଆଗକୁ ରାଜଙ୍କ ପାଇଁ ଅଡୁଆ ବଢ଼ିପାରେ। ଅଭିଯୋଗ ଅନୁଯାୟୀ, ପର୍ନୋଗ୍ରାଫିକ୍ ଫିଲ୍ମ ପାଇଁ ୟୁକେରେ ଏକ କମ୍ପାନୀ ଏବଂ ଆପ୍ ତିଆରି କରାଯାଇଥିଲା। ମୁମ୍ବାଇରେ ଅଶ୍ଳୀଳ ସର୍ଟ ଫିଲ୍ମ ତିଆରି କରି ଭି ଟ୍ରାନ୍ସଫର ଜରିଆରେ ୟୁକେର କମ୍ପାନୀ ସର୍ଭରରେ ଅପଲୋଡ କରାଯାଉଥିଲା ଏବଂ ଏହି ର୍ୟାକେଟକୁ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଫାଇନାନ୍ସ କରୁଥିଲେ। ତେବେ ଏଯାବତ୍ ମାମଲାରେ ଜଡ଼ିତ ମୋଟ 9 ଜଣଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। 2009ରେ ରାଜକୁନ୍ଦ୍ରା ଶିଳ୍ପା ସେଠୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। 2012ରେ ଶିଳ୍ପା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଗତବର୍ଷ ସରୋଗେସି ଜରିଆରେ ଶିଳ୍ପା ଏବଂ ରାଜ ଏକ କନ୍ୟା ସନ୍ତାନର ବାପା ମା ହୋଇଛନ୍ତି। 2013ରେ କ୍ରିକେଟ ବେଟିଂ ଏବଂ ସ୍ପଟ୍ ଫିକ୍ସିଂ ସ୍କାଣ୍ଡେଲରେ ଦିଲ୍ଲୀ ପୁଲିସ କୁନ୍ଦ୍ରାଙ୍କୁ ଜେରା କରିଥିଲା। Bureau report, Odisha reporter.